ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନ୍ ଚ୍ୟାନେଲରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆମେ ବନେଇବା ରୁଚି ଚାଉଳର କ୍ଷୀରି। ଆଉ ବହୁତ ଦିନ ହେଲାଣି ରୁଚି ଚାଉଳର କ୍ଷୀରି ଖାଇବାକୁ ଇଚ୍ଛା ହେଲାଣି। ଚାଲନ୍ତୁ ଏବେ କେମିତି ବନେଇବା ଆଉ ଖାଇବା ଆମେ। ଦେଖନ୍ତୁ, ବହୁତ ସହଜରେ ଆମେ କ୍ଷୀରିକୁ କେମିତି ପ୍ରସ୍ତୁତ କରିବା, ଚାଲନ୍ତୁ ଏବେ ଆମେ ଦେଖିନେବା ରୋଷେଇ ଘରେ। ଭଲ ଲାଗିବ ଯଦି ତାହେଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ଆଉ ଏମିତି କ୍ଷୀରି ବନେଇବେ, ଖାଇବେ, କମେଣ୍ଟରେ ଜଣେଇବେ। ଚାଲନ୍ତୁ ଏବେ ଦେଖିନେବା ଆମେ ରୋଷେଇ ଘରେ। ଚାଲନ୍ତୁ ଆଜି ଆମେ ବନେଇବା ରୁଚି ଚାଉଳର କ୍ଷୀରି। ଦେଖନ୍ତୁ, ରୁଚି ଚାଉଳର କ୍ଷୀରି। ଆଉ ଏଇ ରୁଚି ଚାଉଳ ଦେଖନ୍ତୁ, ଆମେ ଏଇ ଚାଉଳକୁ ନେବା, ଆମେ କ୍ଷୀରି ବନେଇବା। ଦେଖନ୍ତୁ, ବର୍ତ୍ତମାନ ଆମେ ପ୍ରେସର କୁକର ବସେଇବା। ସେଇଥିରେ ଏବେ ଘିଅ ଦେବା। ଘିଅ ଦେଖନ୍ତୁ, ଘିଅ ପକେଇବା। କାଜୁ କିସମିସକୁ ଭାଜିକି ବାହାର କରିବା। ଦେଖନ୍ତୁ, ଗୋଟାଏ ଗିନା ଆମେ ରୁଚି ଚାଉଳ ନେବା। ଏଥିରେ ମୁଁ କାଜୁ କିସମିସ ରଖିଛି। ଆପଣଙ୍କ ମନ ପସନ୍ଦରେ ଯେତିକି ନେବା କଥା ସେଇ କାଜୁ କିସମିସ ନେବେ, କିନ୍ତୁ ମୁଁ ଅଳ୍ପ କାଜୁ ନେଇଛି ଆଉ କିସମିସ ମଧ୍ୟ ନେଇଛି। ଏହାକୁ ଏବେ ଆମେ ଘିଅ ଗରମ ହେଇସାରିଲା ପରେ ଭାଜିବା। ଘିଅ ତ ଗରମ ହେଇସାରିଲାଣି। ଏବେ ବର୍ତ୍ତମାନ ଆମେ କାଜୁ କିସମିସକୁ ପକେଇବା, ପକେଇକି ଭାଜିବା। ଦେଖନ୍ତୁ, କିସମିସ ଏବେ ଫୁଲିଗଲାଣି। ତ ଏବେ ବର୍ତ୍ତମାନ ଆମେ ଭାଜି ସାରିଲାଣି, ବାହାର କରିଦେବା। ବର୍ତ୍ତମାନ କାଜୁ କିସମିସ ଭାଜି ଆସିବା ସାରିବା ପରେ ବାହାର କରିକି ସେଥିରେ ଆମେ ଦେଖନ୍ତୁ ଗୋଟେ ଚାମଚ ଚିନି ପକେଇଦେବା, ଯେହେତୁ କଲର ଆସିବା ପାଇଁ। ଦେଖନ୍ତୁ, ଏବେ ବ୍ରାଉନ କଲର ପଳେଇ ଆସିଲାଣି। ଦେଖନ୍ତୁ, ଏବେ ଚିନିଟା ଆମର ମେଲ୍ଟ ହେଇକି ଲାଲ ହେଇସାରିଲାଣି, କଲର ଆସିବା ପାଇଁ ହେଇଗଲାଣି। ତ ଏଥିରେ ଆମେ ଗୋଟେ କପ୍ ଚାଉଳ ଦେବା, କିନ୍ତୁ ମୁଁ ଗିନା ନେଇଛି, ଆପଣମାନେ କପ୍ ହଉ କିମ୍ବା ଗ୍ଲାସ୍ ହଉ ନେଇପାରିବେ ମେଜରମେଣ୍ଟ। ତ ଏଇଟାକୁ ଆମେ ପକେଇକି ଘାଣ୍ଟି ଦେବା। ରୁଚି ଚାଉଳକୁ ପକାଇ ଘାଣ୍ଟିବା, ଟିକେ ସମୟ ଭାଜିବା। ଯେହେତୁ 3 ମିନିଟ୍ କିମ୍ବା 4 ମିନିଟ୍ ତକ ଆମେ ଭାଜିବା। ଭାଜି ସାରିବା ପରେ ଏବେ ଆମେ ଦେଖନ୍ତୁ, ମାପରେ ଯଦି ଆମେ ପାଣି ଦେବା ନା, କ୍ଷୀରିଟି ଆମର ବହୁତ ବଢ଼ିଆ ହେବ। ତ ଏହି ଯେଉଁ ଗିନାରେ ମୁଁ ନେଇଥିଲି ଚାଉଳ, ସେଇ ଗିନାରେ ଏଥିରେ ଦେଇଦେବା 8 ଗିନା ପାଣି ଦେଇଦେବା। 8 ଗିନା ପାଣି ଦେବା, କିନ୍ତୁ ଏଥିରେ ମୁଁ 5 ଗିନା ଦେଖେଇଛି। ତ ଦେଖନ୍ତୁ, 8 ଗିନା ମାପ ଦେଖନ୍ତୁ, ଗୋଟିଏ କପ୍ ଯଦି ନେବା ଆମେ ଚାଉଳ, ତାହେଲେ ଏଥିରେ ଆମେ 8 କପ୍ ପାଣି ଦେଇଦେବା। ପାଣି ଦେଲେ ଆମର କ୍ଷୀରିଟି ବହୁତ ବଢ଼ିଆ ହେବ। ଆଉ ରୁଚି ଚାଉଳ ସିଝିବାକୁ ଟାଇମ୍ ଲାଗିଥାଏ। ଦେଖନ୍ତୁ, ପ୍ରେସର କୁକରରେ ତିନିଟି ଚାରୋଟି ଦୁଇଟି ହୁଇସିଲ୍ ଦେବେ, କାହିଁକି ନା କେଉଁ ପ୍ରେସର କୁକରରେ ଶୀଘ୍ର ଶୀଘ୍ର ହୁଇସିଲ୍ ଆସିଯାଏ ତ କେଉଁଥିରେ ଲେଟ୍ରେ ଆସେ। ଗୋଟିଏ ହୁଇସିଲ୍ରେ ମଧ୍ୟ ସିଝି ପାରିବ, କିନ୍ତୁ ଚେକ୍ କରିବା, ଆମେ ଖୋଲିକି ଚେକ୍ କରିବା। ଯଦି ସିଝି, ସେଥିରେ ଦେଖନ୍ତୁ ଲୁଣ ପକାଇଦେବା ସ୍ୱାଦ ଅନୁସାରେ, ତେଜପତ୍ର ଦେଇକି ଆମେ ପ୍ରେସର କୁକରଟି ବନ୍ଦ କରିଦେବା ଢଙ୍କଣଟି, ଯେହେତୁ ସିଟି ଆସିବା ପାଇଁ ଅପେକ୍ଷା କରିବା। ଦେଖନ୍ତୁ, ଏବେ ଆମର ସିଝିଛି କି ନାହିଁ ଚେକ୍ କରିବା। ହୁଇସିଲ୍ ପୁରା ଥଣ୍ଡା ହେଇସାରିଛି। ତ ଦେଖନ୍ତୁ, ଏବେ ଆମର ସିଝି ଯାଇଛି। ଦେଖନ୍ତୁ, କେତେ ବଢିଆ ସିଝି ଯାଇଛି। ଏବେ ଏଥିରେ ଆମେ କଣ କରିବା? ଚିନି ପକେଇବା। ଦେଖନ୍ତୁ, ଏଥିରେ ପୁରା 8 ଗିନା ପାଣି ଖାଇଲା ପାଣି ବି ପକା ହେଇଛି। ଆଉ ଏଥିରେ ଏବେ ଆମେ ଗୋଟେ ଗିନା ଯୋଉ ନେଇଥିଲେ ରୁଚି ଚାଉଳ, ଏଇଥିରେ ଆମେ ଦେଖନ୍ତୁ 2 ଗିନା ଚିନି ଦେଇଦେବା। 2 ଗିନା ଚିନି ଦେଇଦେବା। ଯେହେତୁ କ୍ଷୀରି ଆମେ ବନେଇବା, ତ କ୍ଷୀରି ମିଠା ନହେଲେ ଭଲ ଲାଗିବନି। ତ ଚିନି ପକେଇକି ଆମେ ଘାଣ୍ଟିବା। ଦେଖନ୍ତୁ, ଫୁଟିବାକୁ ଛାଡ଼ିବା। ଯଦି ଅଧିକା ମିଠା ଦରକାର ତାହେଲେ ଆହୁରି ଚିନି ପକେଇବା, ଆଉ ଅଧା ଗିନା ପକେଇଲେ ହେଇଯିବ। ତ ଦେଖନ୍ତୁ, ଏଠି ମୁଁ 2 ଗିନା ନେଇଛି, ଯେହେତୁ କମ୍ ମିଠା ଦରକାର, ଆମ ଘରେ କମ୍ ମିଠା ପସନ୍ଦ କରନ୍ତି, ତ ସେଥିପାଇଁ 2 ଗିନା ଚିନି ନେଇଛି। ଦେଖନ୍ତୁ, ଏଇଠି ମୁଁ କ୍ଷୀର ନେଇଛି। ଚିନି ପକାଇକି, ଚିନି ପକାଇ ସାରି ଆମେ 5 ମିନିଟ୍ ଛାଡ଼ିଦେବା, ନଥିଲେ 3 ମିନିଟ୍ ଏମିତି ଛାଡ଼ିଦେବା, ଫୁଟିବାକୁ ଛାଡ଼ିବା। ଏଇଠି କ୍ଷୀରକୁ ମୁଁ ଗରମ କରିଛି। ଦେଖନ୍ତୁ, କ୍ଷୀର ଅଧା ପ୍ୟାକେଟ ସେଟା ଗରମ ହେଇଛି। ଏଠି ଏବେ ଅମୁଲ ପାଉଡର ନେବା, 3 ଚାମଚ ଅମୁଲ ଅଛି ଏଥିରେ। ଦେଇକି ଆମେ ଭଲ ଭାବରେ ଆକୁ ଘାଣ୍ଟି ନେବା। ଅମୁଲକୁ ଭଲ ଭାବରେ ଏମିତି ଘାଣ୍ଟି ଦେବା। ଯେହେତୁ କ୍ଷୀରିଟି ଆମର କ୍ରିମ୍ କ୍ରିମ୍ ରହିବ, ତ ସେଥିପାଇଁ ଅମୁଲ 2-3 ଚାମଚ ନେଇଛି। ତ ଏଥିରେ ବଡ଼ ଟେବଲ ସ୍ପୁନରେ 3ଟା ଚାମଚ ନେଇଛି, ବା ଏଥିରେ ଅମୁଲ ଯେଉଁ 10 ଟଙ୍କିଆ ପ୍ୟାକେଟ ଆସୁଛି ନା, ସେଇଥିରୁ 2ଟା ପ୍ୟାକେଟ। ଦେଖନ୍ତୁ, ଆମର ଚାଉଳଟି ପୁରା ସିଝି ଯାଇଛି। ଆଉ ଏଇଥିରେ 2ଟା ହୁଇସିଲ୍ ନାହିଁ, ତିନିଟା ଚାରିଟା ଲାଗିଲା, କାହିଁକିନା ବହୁତ ସିଝିବାକୁ ଏଇ ଚାଉଳ ବହୁତ ସମୟ ଲାଗୁଛି। ତ ଦେଖନ୍ତୁ, ଏଥିରେ ଏବେ ଆମେ କ୍ଷୀର ପକେଇଦେବା। ଦେଖନ୍ତୁ, କ୍ଷୀର ସବୁ ପକେଇକି ପୁଣି ଫୁଟିବାକୁ ଛାଡ଼ିବା।
ଦେଖନ୍ତୁ, ଏଥିରେ ମୁଁ କର୍ଣ୍ଣଫ୍ଲୋର ନେଇଛି, ଗୋଟେ ଟି ଟେବଲ ସ୍ପୁନ୍ ନେଇଛି। ସେଥିରେ ଟିକେ ଦେଖନ୍ତୁ, ଏଠି କ୍ଷୀର କଷାର ପାଣି ନେଇଛି। ସେଇ ପାଣିକୁ ଗୋଳିଦେବା, ଗୋଳିକି ଏଥିରେ ଦେଇଦେବା, କାରଣ କ୍ଷୀରଟି ଛିଣ୍ଡିବ ନାହିଁ। ଦେଖନ୍ତୁ, କର୍ଣ୍ଣଫ୍ଲୋର ଯୋଉ ଗୋଳିଥିବାର ପକେଇଦେବା। ପକେଇକି ପୁଣି ଆମେ ଘାଣ୍ଟି ଦେବା। ଦେଖନ୍ତୁ, କ୍ଷୀରିରେ ଏବେ କ'ଣ କରିବା, ଅଳ୍ପ ଟିକେ ଦେଖନ୍ତୁ, ଅଳ୍ପ ଅଛି। ଦେଖନ୍ତୁ, ଏ ରୋଜ ୱାଟର ଦେଇଦେବା, ଟିକେ ପକେଇବା। ଗୋଲାପ ଜଳ ଟିକେ ପକେଇଦେବା। ଦେଖିଲେ, ଦେଖନ୍ତୁ, ଏବେ ଆମର ଫୁଟିକି କ୍ଷୀର ପକେଇ ଏବେ 5 ମିନିଟ୍ ଛାଡ଼ିଲା ପରେ ଦେଖନ୍ତୁ, ଆମର କେତେ ସୁନ୍ଦର କ୍ଷୀରିଟେ ଫୁଟିଗଲାଣି। ଏବେ ଆମର ବର୍ତ୍ତମାନ ରେଡି ହେଇଗଲାଣି। ଏବେ ଆମେ ବନ୍ଦ କରିଦେବା। ଦେଖନ୍ତୁ, ଏଥିରେ ଏବେ ଇଲାଇଚି ଛେଚା ପକେଇଦେବା ଆଉ ରଖିଥିବା କାଜୁ କିସମିସକୁ ପକେଇଦେବା। ଦେଖନ୍ତୁ, ଏବେ ଆମର କ୍ରିମ୍ କ୍ରିମ୍ ଏହି ରୁଚି ଚାଉଳର କ୍ଷୀରି ଏବେ ରେଡି ହେଇଗଲା। ତ ଆଶା କରୁଛି ଆପଣମାନଙ୍କୁ ଏହି ରୁଚି ଚାଉଳ କ୍ଷୀରି ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ। ସର୍ବପ୍ରଥମେ ଆପଣମାନେ ମୋର ଅପଲୋଡ ହେଉଥିବା ନୂଆ ନୂଆ ରେସିପି ଦେଖିପାରିବେ। ତ ନମସ୍କାର, ଜୟ ଜଗନ୍ନାଥ।